ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ଶ୍ରୀ ରାମନବମୀ, ସବୁଠି ଶୁଭୁଛି ରାମ ନାମ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖରିତ ଗାଁଠାରୁ ସହର। ଆଉ ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସବୁଠି ଚାଲିଛି ପୂଜା ଆଉ ଆରାଧନା। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମ ଦିନରେ ବା ନବମ ଦିବସରେ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ଆଉ ଏହା ନବରାତ୍ରିର ଶେଷ ଦିନ ଅଟେ। ଆଉ ଏହି କାରଣରୁ ହିନ୍ଦୁମାନଙ୍କର ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ରଖିଥାଏ। ଆଜି ରାମନବମୀ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସବୁଠି ରାମନାମ ସ୍ୱର ଶୁଣିବାକୁ ମିଳୁଛି। ସବୁଠି ରାମନାମ ଜୟ ଜୟକାର ଧ୍ୱନିରେ ଉତ୍ସବ ମୁଖରିତ ହୋଇଉଠିଛି। ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସବୁଠି ପୂଜା ଆରାଧନା କରାଯାଉଛି। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମୀ ଦିବସରେ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ତେବେ ଏହି ନବରାତ୍ରିର ଶେଷ ଦିନ ମଧ୍ୟ ଅଟେ। ଆଉ ଏହି କାରଣରୁ ହିନ୍ଦୁମାନଙ୍କର ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ମଧ୍ୟ ରହିଥାଏ। ଆଜି ଶ୍ରୀରାମ ଧ୍ୱନିରେ ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରାଯାଉଛି। ଉତ୍ସବ ମୁଖରିତ ହୋଇ ଉଠୁଛି ଚତୁର୍ଦିଗ। ଶ୍ରୀରାମଙ୍କର ଆଜି ଆରାଧନା ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଜି ରାମଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ଗାଁ, ସହର। ବିଭିନ୍ନ ସ୍ଥାନରେ ଯେଉଁଠାରେ ବି ରାମନବମୀର ପୂଜାର ଆୟୋଜନ କରାଯାଉଛି, ସବୁ ସ୍ଥାନରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ରାମନବମୀକୁ ନେଇ। ପବିତ୍ର ଶ୍ରୀ ରାମନବମୀରେ ସବୁଠି ଶୁଭୁଛି ରାମ ନାମ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖରିତ ହୋଇଉଠୁଛି ଗାଁଠାରୁ ଆରମ୍ଭ କରି ପୁରପଲ୍ଲୀ। ଆଉ ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସବୁଠି ଚାଲିଛି ପୂଜା ଆଉ ଆରାଧନା। ତେବେ ଧର୍ମଶାସ୍ତ୍ର ଅନୁସାରେ ଏବଂ ବିଶ୍ୱାସ ଅନୁସାରେ ଚୈତ୍ର ମାସର ନବମ ଦିବସରେ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ଆଉ ଏହି ନବରାତ୍ରର ଶେଷ ଦିନ ମଧ୍ୟ ଅଟେ। ଆଉ ଏହି କାରଣରୁ ହିନ୍ଦୁମାନଙ୍କର ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ମଧ୍ୟ ରହିଥାଏ। ଆଜି ରାମନବମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ରାମନବମୀ ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁଠାରେ ରାମନବମୀ ପାଳନ କରିବା ପାଇଁ ବ୍ୟବସ୍ଥା ରହିଛି, ସେଠି ମଧ୍ୟ ବଡ଼ ବଡ଼ ଶୋଭାଯାତ୍ରା ଆୟୋଜନ ମଧ୍ୟ କରାଯିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହେବ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ଗାଁଠାରୁ ସହର। ପ୍ରତ୍ୟେକ ସ୍ଥାନରେ ଯେଉଁଠାରେ ବି ପୂଜାର୍ଚ୍ଚନା କରାଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଏକତ୍ରିତ ହୋଇ ରାମଙ୍କର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ରହିଛନ୍ତି। ମନୀଷା, ଆଜି ରାମନବମୀ ରହିଛି। ଗାଁଠାରୁ ସହର ସବୁଠି ଉତ୍ସବ ମୁଖରିତ ପରିବେଶ, ରାମନାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆପଣ ବର୍ତ୍ତମାନ ଯେଉଁଠାରେ ଉପସ୍ଥିତ ଅଛନ୍ତି, ସେଠାର ମାହୋଲ କିଭଳି ଦେଖୁଛନ୍ତି?
ରାମନବମୀ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଆମ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ପ୍ରଥମେ ତ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ର ସମସ୍ତଙ୍କ ପାଇଁ ପ୍ରେରଣା ହଉ। ବର୍ତ୍ତମାନ ସମୟରେ ମୁଁ ରାମ ମନ୍ଦିର ପରିସରରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ରହିଛି, ସକାଳ ସମୟରୁ ହିଁ ଏ ଜାଗାରେ ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର ବେଶ ପ୍ରସିଦ୍ଧ ମଧ୍ୟ। ଏବଂ ବିଶେଷ କରିକି ସକାଳ 5ଟା ସମୟରୁ ଦ୍ୱାର ଖୋଲାଯାଇଥିଲା। 5ଟା ବାଜି 30 ମିନିଟ୍ରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ସାଧାରଣ ଦର୍ଶନ ଯେତେବେଳଠୁ ଆରମ୍ଭ ହୋଇଛି, ଆପଣ ଦେଖୁଥିବେ ଶହ ଶହ ଶ୍ରଦ୍ଧାଳୁ, ଶହ ଶହ ଭକ୍ତଙ୍କର ଭିଡ଼ ରାମ ମନ୍ଦିର ପରିସରରେ ଦେଖିବାକୁ ମିଳୁଛି। ଯେହେତୁ ଧାଡ଼ି ଦର୍ଶନ କରାଯାଉଛି, ତେଣୁ ଧାଡ଼ି ଦର୍ଶନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଭଳି ଭାବରେ କଡ଼ାକଡ଼ି ବର୍ତ୍ତମାନ ସମୟରେ ଯେଉଁ ରାମ ମନ୍ଦିର ପରିସର ଭିତରେ କରାଯାଇଛି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କାରଣ ଦୀର୍ଘ ସମୟ ଧରିକି ଅନେକ ଲୋକ, ଅନେକ ଭକ୍ତ ଯେଉଁମାନେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଧାଡ଼ି ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ମନ୍ଦିର ପ୍ରଶାସନ ତରଫରୁ ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମନ୍ଦିରରେ? ଭକ୍ତମାନଙ୍କର ସମାଗମ ଆମେ ଦେଖୁଛୁ ବହୁ ସଂଖ୍ୟାର ବର୍ତ୍ତମାନ ସମୟରେ ହେଇଛି।
ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଧାଡ଼ି ବ୍ୟବସ୍ଥା କରିଛୁ ଏବଂ ପ୍ରଚୁର ମାତ୍ରାରେ ପାଣି ଏବଂ ORS ବ୍ୟବସ୍ଥା କରିଛୁ ଏବଂ ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି କରିଛୁ। ଏବଂ ଭକ୍ତମାନେ କେମିତି ଛାଇରେ ଯିବେ, ସେଥିପାଇଁ ଆମେ କପଡ଼ା ଟାଣିକି ଉପରେ ଛାତ ବ୍ୟବସ୍ଥା ବି କରିଛୁ। ଏବଂ ବାହାର ଭକ୍ତମାନେ ଦେଖିବା ପାଇଁ ଆମେ LED ବ୍ୟବସ୍ଥା କରିଛୁ। ପ୍ଲସ୍ ସୁବିଧା ଅସୁବିଧା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ବି କରିଛୁ। ଏବଂ
ମନ୍ଦିର ଭିତରର ସିଧା ପ୍ରସାରଣ LED ମାଧ୍ୟମରେ ଲୋକେ ଦେଖିପାରିବେ।
ମନ୍ଦିର ଭିତରର ପ୍ରସାରଣଟା LED ମାଧ୍ୟମରେ ବାହାର ଡିଭୋଟିମାନେ ଭଲ ଭାବରେ ଦେଖିପାରିବେ। ପ୍ଲସ୍ ଆମର ମୁଭେବୁଲ୍ ଟଏଲେଟ୍ ବ୍ୟବସ୍ଥା ବି କରିଛୁ ଏବଂ 4ଟା ଆମ୍ବୁଲାନ୍ସ ବ୍ୟବସ୍ଥା ବି କରିଛୁ, ଲୋକମାନଙ୍କର ସୁବିଧା ଅସୁବିଧା ହେଲେ ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁ। ପ୍ଲସ୍ ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି ହସ୍ପିଟାଲ ମାନେ ମନ୍ଦିର ତରଫରୁ କରିଛୁ। ପ୍ଲସ୍ ଇନଫର୍ମେସନ୍ ସେଣ୍ଟର ଆମେ ମନ୍ଦିର ତରଫରୁ କରିଛୁ। ଭକ୍ତମାନଙ୍କର ସୁବିଧା ପାଇଁ ମାକ୍ସିମମ୍ ଯାହା କରାଯାଇପାରିବା କଥା ଆମେ।
ସଂଖ୍ୟାର ଭକ୍ତଙ୍କ ସମାଗମ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏ ବର୍ଷ।
ଅତି
ଡର ଥାଏ, ସ୍ନାଚିଂର ଡର ଥାଏ, ଏ ପକେଟ ମାର ଡର ଥାଏ, ୟାକୁ ନେଇକି ବ୍ୟବସ୍ଥା କରାଯାଇଛି?
ନିହାତି ଆମେ ଇନଫର୍ମେସନ୍ ସେଣ୍ଟର ଖୋଲିଛୁ ଏବଂ ମାଇକ୍ରୋଫୋନରେ ଲୋକମାନଙ୍କୁ ସତର୍କ କରିବାର ବ୍ୟବସ୍ଥା କରିଛୁ। ଆମର ସ୍ୱତନ୍ତ୍ର ଭାବରେ ଗୋଟେ ମନ୍ଦିର ତରଫରୁ ଅଫିସ୍ ଖୋଲିଛୁ, ଯାହା ସୁବିଧା ଏବଂ ପୋଲିସର ଆଉଟପୋଷ୍ଟ ବି ମନ୍ଦିର ବାହାରେ ଦୁଇ ଜାଗାରେ କରିଛୁ, ଯାହାଫଳରେ କି ଭକ୍ତମାନଙ୍କର କୌଣସି ଅସୁବିଧା ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଆସୁଥିବା ଭକ୍ତମାନଙ୍କର ଯେମିତି କୌଣସି ସମସ୍ୟା ନ ହୁଏ ତାକୁ ଦୃଷ୍ଟିରେ ରଖି, ତାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ଯେହେତୁ ପକେଟ ମାର ହେବାର ଡର ଥାଏ, ଯେହେତୁ ପକେଟ ମାର ହେଇଯାଇପାରେ, ତେଣୁ ତାକୁ ଦେଖିକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ଆପଣ ଦର୍ଶନ କଲେଣି ଠାକୁରଙ୍କୁ, କେମିତି କ'ଣ ଅନୁଭୂତି ରହିଲା?
ବହୁତ ଏଇ ଦିନକୁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଏ ଏମିତି ଦିନକୁ ଆସିବା ପାଇଁ। 364 ଦିନ ମୋତେ ଏମିତି ଫରକ ପଡ଼େନି, କିନ୍ତୁ ଆଜି ଭଳିଆ ଦିନ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ରାତି 3ଟା ରାତିରେ ଉଠିକି ସବୁ ପ୍ରିପାରେସନ୍ ସାରିକି ମୁଁ ଏବେ ଆସିକି ପହଞ୍ଚିଲି ଏଇଠିକି।
ରାମଙ୍କ ଚରିତ୍ର ଆପଣଙ୍କୁ ପ୍ରେରଣା ଦିଏ ନା କ'ଣ?
ନିଶ୍ଚିନ୍ତ ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଇଁ ମୁଁ ବହୁତ, ମୋତେ ମୋ ଲାଇଫ୍ରେ ବହୁତ ପ୍ରଭାବିତ କରିଛି। ତାଙ୍କର କଥାକୁ ଅନୁସରଣ କରିକି ମୁଁ ମଧ୍ୟ ନିଜ ସ୍ପିରିଚୁଆଲ୍ ଲାଇଫ୍କୁ ବହୁତ ଆଗକୁ ନେଇ ଚାଲିଛି। ଆଉ ଏମିତିଆ ଦିନ, ଜନ୍ମାଷ୍ଟମୀ ଭଳିଆ ଦିନକୁ ମୁଁ ବହୁତ ବହୁତ ଇଏ ମାନେ ଆଗ୍ରହ ସହିତ ପାଳନ କରିବା।
ଭିତରେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆପଣ ମଧ୍ୟ?
ଏବେ ସ୍କାଉଟ୍ ଗାର୍ଡ଼ ପିଲାମାନେ ଅଛନ୍ତି, ସେମାନେ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଅଲଗା ଗାର୍ଡ଼ ମାନେ ବି ଅଛନ୍ତି, ସେମାନେ ବି ଶୃଙ୍ଖଳିତ ଭାବେ ନିଜ କାର୍ଯ୍ୟ କରୁଛନ୍ତି।
ତେବେ ବର୍ତ୍ତମାନ ସମୟରେ ମନ୍ଦିର ଭିତରର ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ ଆଖି ଆଗରେ ରଖାଯାଇଛି। ଯେହେତୁ ଶହ ଶହ ଭକ୍ତଙ୍କର ସମାଗମ ଏ ଜାଗାରେ ଦେଖିବାକୁ ମିଳୁଛି, ତେଣୁ ସବୁ ଆଡ଼କୁ ନଜର ରଖାଯାଇକି ବର୍ତ୍ତମାନ ସମୟରେ ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସୁରୁଖୁରୁରେ ମନ୍ଦିର ଭିତରକୁ ଯାଇପାରିବେ, ତାର ବ୍ୟବସ୍ଥା କରାଯାଉଛି। ଦୀର୍ଘ ସମୟ ଧରି ଭକ୍ତମାନେ ମଧ୍ୟ ଧାଡ଼ିରେ ଠିଆ ହେଇକି ରହୁଛନ୍ତି, ଲମ୍ବା ଧାଡ଼ି ଲାଗିଛି, ଶହ ଶହ ଭକ୍ତଙ୍କର ସମାଗମ ଏ ଜାଗାରେ ହେଇଛି। ଆପଣ ସାର୍ କୋଉଠୁ ଆସିଛନ୍ତି, କେତେ ସମୟ ଧାଡ଼ି?
ଆମେ ସତ୍ୟନଗରରୁ ଆସିଛୁ। ହଁ, ଘଣ୍ଟା ପାଖାପାଖି ଆଜ୍ଞା। ହଁ, ଦର୍ଶନ କରିବାକୁ ଆଇଛୁ, ଆଉ ଟିକେ ଠାକୁରଙ୍କୁ ଅପେକ୍ଷା କରିବୁନୁ।
ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଠାକୁରଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମା, ଆପଣ କୋଉଠୁ ଆସିଛନ୍ତି?
ହଁ, ଡମଣା।
ଡମଣାରୁ। କେତେ ସମୟ ହେଲାଣି ଆସିଲେଣି, କେତେ ସମୟ?
ଘଣ୍ଟାଟେ ହେଲେ, ଘଣ୍ଟାଟେ।
ଠିକଠାକ ଲାଗୁଛି ବ୍ୟବସ୍ଥା?
ହଁ।
ଠିକ ଅଛି ସବୁ?
ହଁ, ଲାଇନରେ ତ ଯାଉଛୁ ଦେଖା। ହଁ, ରାମନବମୀ କରି। ଜୟ ଶ୍ରୀରାମ।
ପ୍ରତିବର୍ଷ ରାମନବମୀ କରନ୍ତି, ଧାଡ଼ିରେ ଠିଆ ହେଇଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ରାମନବମୀ ଅବସରରେ ଆଜି ରାମଙ୍କର ମନ୍ଦିରରେ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି।
ଇଏ ଲମ୍ବା ଧାଡ଼ି।
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ମନୀଷା, ଭୁବନେଶ୍ୱର ରାମ ମନ୍ଦିର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଆଜି ରାମନବମୀ ଅବସରରେ ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ତେବେ।